ଜିଲ୍ଲା ପ୍ରଶାସନକୁ 18ଟି ଅକ୍ସିଜେନ କନସେନଟ୍ରେଟର ପ୍ରଦାନ କଲେ ରେଢ଼ାଖୋଲ ବିଧାୟକ ତଥା ଶାସକ ଦଳର ଉପମୁଖ୍ୟ ସଚେତକ ଇଞ୍ଜିନିୟର ରୋହିତ ପୂଜାରୀ। ସମ୍ବଲପୁର ସାକ୍ଷୀପଡ଼ାସ୍ଥିତ ତାଙ୍କ ଆବାସିକ କାର୍ଯ୍ୟାଳୟଠାରେ ବିଧାୟକ ପୂଜାରୀ ସମ୍ବଲପୁର ସିଡିଏମ୍ଓ ଡାକ୍ତର ଶଶିଭୂଷଣ ପଟେଲଙ୍କୁ 18ଟି ଅକ୍ସିଜେନ କନସେନଟ୍ରେଟର ଜିଲ୍ଲା ପ୍ରଶାସନ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସହାୟତାରେ ବିଧାୟକଙ୍କ ପକ୍ଷରୁ ଏହା ପ୍ରଦାନ କରାଯାଇଛି ବୋଲି ନିଜେ ରେଢ଼ାଖୋଲ ବିଧାୟକ ସୂଚନା ଦେଇଛନ୍ତି। ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ରୋଗୀଙ୍କ ସହାୟତା ପାଇଁ ଏହା ବ୍ୟବହୃତ ହେବ ବୋଲି ସମ୍ବଲପୁର ସିଡିଏମ୍ଓ ଶଶିଭୂଷଣ ପଟେଲ ସୂଚନା ଦେଇଛନ୍ତି।
କଥା ହେଇଯାଉଛି କେତେ ତମେ ନା ଆଲାଉ କର।
ଏହି ମେସିନ୍ ବାୟୁମଣ୍ଡଳରୁ ଅମ୍ଳଜାନ ସଂଗ୍ରହ କରି ରୋଗୀଙ୍କୁ ସିଧାସଳଖ ଯୋଗାଇଥାଏ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପୁରା ଦେଶକୁ ଯେନ୍ ହିସାବରେ ସାହାଯ୍ୟ କଲେ ଅକ୍ସିଜେନ୍ ଲାଗି, ସେଥିରେ ଅନୁପ୍ରାଣିତ ହେଇକି ମୁଇଁ ଯେନ୍ ଟ୍ୱିଟ୍ କରିଥିଲି, ମୋର ସାଙ୍ଗମାନେ ଆଜି ମୋର ଲୋଟସ୍ ପେଟାଲ ଫାଉଣ୍ଡେସନ୍ ନ୍ୟୁ ଦିଲ୍ଲୀ ତରଫରୁ ସେ ଆମକୁ ସାହାଯ୍ୟ କରିଛନ୍। ଆଜି ଆମକୁ କନସେନଟ୍ରେଟର ଦେଇଛନ୍ 20ଟା ଏବଂ ଆମେ ତା ଆଗରୁ ଆମେ ସେଥିରୁ ଏଛେନକା 18ଟା ଆମେ ଦେଉଛୁ ଆମର ଜିଲ୍ଲା ପ୍ରଶାସନକେ। ଇତାର ଆଗରୁ 5ଟା ଆମେ ଚାରମାଲରେ ସେଟା ଆମକୁ ସେଲକୋ ଫାଉଣ୍ଡେସନ୍ ତରଫରୁ ଦିଆଯାଇଥିଲା, ସେଟା ମଧ୍ୟ ଦେଇସାରିଛୁ ଚାରମାଲ ଆମର PH ଆମର CHCକେ। ତ ଇତେ ମୁଇଁ ଧନ୍ୟବାଦ ଦେମି ଯେନ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୁରା ଦିଗ୍ଦର୍ଶନ ଦେଲେ ଦେଶକେ, କେନ୍ତା କଠିନ ସମୟରେ ପୁରା ଦେଶକେ ସାହାଯ୍ୟ କଲେ ଅକ୍ସିଜେନ୍ ପଠେଇକି। ଆଜି ଆମର ଅନ୍ୟ ଫାଉଣ୍ଡେସନ୍ ମାନେ ବି ଓଡ଼ିଶାକେ ସାହାଯ୍ୟ କରିବା ଲାଗି ବାହାରି ଆସିଲେ ଏବଂ ମୁଇଁ ଯେନ୍ ଟ୍ୱିଟ୍ କରିଥିଲି ତାର ଏଇଟା ପ୍ରତିଫଳନ ସେମାନେ ଆମକୁ ସାହାଯ୍ୟ କରିଛନ୍। ଇତା ଦ୍ୱାରା ମୁଇଁ ଭାବୁଛେ ଆମର ରେଢ଼ାଖୋଲ ଯେତେ ଆମ ସବ୍ ଡିଭିଜନ ହସ୍ପିଟାଲ ଆରମ୍ଭ କରି PHC CHC ଆରମ୍ଭ କରିକି ଆମର ସମ୍ବଲପୁର ଜିଲ୍ଲା ଯେନେ ବି ଏଇଟା ସେନେ ବି କାମ ଦେବା ଏବଂ ଯେନେ ଯେତେବେଳେ ଦରକାର ପଡ଼ିବ ସମ୍ବଲପୁର ଜିଲ୍ଲାରେ ବି କାମ ଦେବା। ତ ସେନ୍ CDM ଆଜ୍ଞାକେ ଆମେ ଏଇ 18ଟା ହସ୍ତାନ୍ତର କରୁଛୁ।
ଏଇଟା କେତେ କଷ୍ଟିଂ ହେଇଥିବ?
ଏଇଟା ମୋର ଜାଣିବା ହିସାବ 12 ଲକ୍ଷ ଉପରେ।
ଏଇଟା ରେଢ଼ାଖୋଲ କନଷ୍ଟିଚୁଏନ୍ସିର ସାର୍ଙ୍କର ଯେଉଁଠି ତାଙ୍କର ସେ ଯେଉଁଠି ସାର୍ଙ୍କର ମନୋନୀତ ଜାଗା, ସେଠିକି ଆମେ ଏହାକୁ ପଠାଇବୁ। ରେଢ଼ାଖୋଲକୁ ଦେବୁ, ଧମାକୁ ଦେବୁ, ଧମା ହସ୍ପିଟାଲକୁ ଦେବୁ, ପରିୟାବାହାଲ ହସ୍ପିଟାଲକୁ ଦେବୁ, ଚାରମାଲ ହସ୍ପିଟାଲକୁ ଦେବୁ ଏବଂ ଆଉ ଯେକୌଣସି ଆଉ ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ସେଠି ସେଇ ଜାଗାମାନଙ୍କୁ ଏଇଟା ଦିଆଯିବ।
ଏ ମେସିନ୍ର କାମ କ'ଣ?
କେତେ ସାର୍ ଉପକାରୀ ରହିବ ସାର୍ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ?
ଏଇଟା ଉପକାରୀ ରହେ।
କେମିତି କାମ କରେ ସାର୍?
ଏଇଟା ଏୟାରରୁ, ପବନରୁ, ଆମର ପବନରେ 21% ଅକ୍ସିଜେନ୍ ଅଛି, ତାକୁ ସେ ସଂଗ୍ରହ କରିକି ଏଇଟା ରୋଗୀଙ୍କ ନାକକୁ ବାହାର ଦିଏ ଏଇଟା।